ବାହାରିଗଲେ, ମାନେ ଭୋର ଭୋର ବାହାରିଗଲେ ଟ୍ୟାକ୍ସି ଧରିବା ପାଇଁ, କାହିଁକିନା ଏଠୁ ଯଦି ଶୀଘ୍ର ଆମେ ଟ୍ୟାକ୍ସି ନ ଧରୁଛେ, ଆମ ସୋନପ୍ରୟାଗ ପହଞ୍ଚିବା ପାଇଁ ପୁରା ରାତି ହେଇଯିବ। ଫାଇନାଲି ଆମେ ଆସିକି ଟ୍ୟାକ୍ସି ବି ଧରିନେଲେ। ଆଉ ଭାଇ, ଯାହା କୁହ, ଗଲାବେଳେ ଭାଇ ରାସ୍ତାର ଭ୍ୟୁ ଗୁଡ଼ା ବହୁତ ମସ୍ତ ଅଛି। ମାନେ ଆମେ ପୁରା ଯାଉଥିଲେ ଗଙ୍ଗା ନଦୀ ସାଇଡ଼୍ ଦେଇ ଦେଇକା ହିଁ ଆମେ ଯାଉଥିଲେ। ଆଉ ଭାଇ, ଯାହା କୁହ, ଆମର ଯେ ଟ୍ୟାକ୍ସି ଡ୍ରାଇଭର ନା, ସିଏ ବହୁତ ମିକ୍ସିଂ ଭାଇ। ରାସ୍ତାରେ ଆଦୌ ବୋରିଂ ହେବା ପାଇଁ ଦେଲେ ନାହିଁ ସିଏ। ଆମ ମର୍ଜିରେ ସେ କହିଲେ, ତୁମ ନିଜ ଗାଡ଼ି ଏଟା, ତୁମେ ଯାହା କରୁଛ କର। ଆଉ ତାପରେ ଏମିତି କିଛି ବାଟ ଗଲା ପରେ ମାନେ ବହୁତ ଜୋର ଭୋକ କଲା, କାହିଁକିନା ବ୍ରେକଫାଷ୍ଟ ଆମେ କରିକି ବାହାରି ନଥିଲେ। ତାପରେ ଗୋଟେ ଜାଗାରେ ରହିଲେ, ପାହାଡ଼ ଉପରେ ଜଷ୍ଟ ଚଢ଼ିଲା ପରେ ଗୋଟେ ଜାଗାରେ ରହିଲେ, ପଞ୍ଜାବୀ ଢାବା। ହାତ ଫାତ ଧୁଆ ଧୁଇ ସାରିକି ପଶିଗଲେ ଭିତରକୁ ଖାଇବା ପାଇଁ। ଆଉ ମାନେ ଇଣ୍ଟେରିୟରଟା ଆକ୍ଚୁଆଲି ବହୁତ ବଢ଼ିଆ ଥିଲା। ଲାଗୁନଥିଲା ମାନେ ଗୋଟେ ନର୍ମାଲ୍ ଢାବା ବୋଲି ଲାଗୁନଥିଲା, ମାନେ ବଡ଼ ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ଲାଗୁଥିଲା। ତାପରେ ଆମେ ସିଟ୍ ଖୋଜିଲେ, ସିଟ୍ ଖୋଜିକି ବସିଗଲେ। ଆଉ ତାପରେ ମେନୁ ଦେଖିଲେ। ମେନୁ ଦେଖିକି ଫାଷ୍ଟ ଦୋସାଟା ଅର୍ଡ଼ର କଲେ। ଦୋସାଟା ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ଥିଲା। ଟେଷ୍ଟ ଭାଇ ଯାହାକୁ ଏଠି ମାନେ ବହୁତ ବଢ଼ିଆ ପାଇବ ପଞ୍ଜାବୀ ଢାବାରେ। ତାପରେ ଗୋଟେ ପରଟା ଅର୍ଡ଼ର କରିକି ଖାଇଲେ। ବହୁତ ବଢ଼ିଆ ଦୁଇଟା ଜାଗାରେ ଟେଷ୍ଟ ଥିଲା। ଭାଇ, ଯାହା କୁହ, ଆମେ ଏଇ ଗୋଟିଏ ଜାଗାରେ ହିଁ ଗୋଟେ ଟେଷ୍ଟ ବାଲା ଖାଇବା ପାଇଲେ। ନହେଲେ ଆଉ ଏପର୍ଯ୍ୟନ୍ତ ଯେତେ ବି ଖାଇ ଖାଇକା ଆସିଛେ, କେଉଁଠି ଗୋଟେ ମାନେ ଟେଷ୍ଟ ନାହିଁ ଖାଇବାରେ। ଖାଲି ପଇସା ଅଧିକ କିନ୍ତୁ ଟେଷ୍ଟ ନାହିଁ। ତାପରେ ଖାଇ ଖୁଆ ସାରି ପୁଣି ବାହାରିଗଲେ ଆମ ଜର୍ଣ୍ଣି ସୋନପ୍ରୟାଗ ପାଇଁ। ଆଉ ତାପରେ ଯାଇକି ପହଞ୍ଚିଗଲେ ଯେଉଁଠି ମାନେ ଅଳକାନନ୍ଦା ଆଉ ଭାଗୀରଥୀର ସଙ୍ଗମ ହୋଇଛି, ଯାହାକୁ କୁହନ୍ତି କି ଦେବ ପ୍ରୟାଗ। ତ ମାନେ ସେଠି ଭ୍ୟୁଟା ବି ବହୁତ ବଢ଼ିଆ ଥିଲା ଆଉ ଦେଖିବା ପାଇଁ ଆକ୍ଚୁଆଲି ବହୁତ ଭଲ ଲାଗୁଥିଲା, ଯେଉଁ ଦୁଇଟା ନଦୀର ସଙ୍ଗମ ହେଇଛି। ମାନେ ଦୁଇଟା ନଦୀ ପାଖାପାଖି, କିନ୍ତୁ କେହି ବି ମିଶୁନାହାନ୍ତି। ଏ ଦୁଇଟା ଯାକ ନଦୀ ବାହାରିଛି ହିମାଳୟରୁ ଆଉ ଏଇ ଦୁଇଟା ନଦୀ ମିଶିକି ହେଇଛି ଗଙ୍ଗା। ତାପରେ ଏଠୁ ଦେଖି ସାରିବା ପରେ ପୁଣି ବାହାରିଗଲେ। ଆଉ ଆମେ ଏବେ ଚାଲିଛେ ପୁରା ଅଳକାନନ୍ଦା ରିଭରର ସାଇଡ଼୍ ସାଇଡ଼୍ରେ ପୁରା ଚାଲିଛେ ଆମେ। ଆଉ ବହୁତ ମାନେ ଭ୍ୟୁ ଗୁଡ଼ା ଏଠିକାର ଭାଇ, ଯାହା କୁହ, ଭ୍ୟୁ ଗୁଡ଼ା ଆକ୍ଚୁଆଲି ମସ୍ତ ମସ୍ତ। ଯଦି ଫଟୋ ଉଠାଇବା ପାଇଁ, ଭିଡ଼ିଓ ବନେଇବା ପାଇଁ ଚାହୁଁଥିବ ନା, ଏଇ ଭ୍ୟୁ ଗୁଡ଼ା ହିଁ ଭାଇ ଦରକାର। ଏଇଠୁ ମାନେ ଷ୍ଟାର୍ଟ ହେଲା ପୁରା ଜାମ୍ ରାସ୍ତା, ଗାଡ଼ି ସବୁ ଲାଇନ୍ ଧରିଛନ୍ତି। ଆଉ ତା ମଝିରେ ଇଏ ଫୋନ୍ ମାରିଦେଲା ଫିଜୁ, କାହିଁକିନା ଆମକୁ ବି ଏମିତି ବି ଇରିଟେଟ୍ ଲାଗୁଥିଲା। ମାନେ ରାସ୍ତାରେ ଗୋଟେ ଗୋଟେ ଜାଗାରେ ଆମେ ଅଧଘଣ୍ଟେ 45 ମିନିଟ୍ ଲେଖା ଛିଡ଼ା ହେଇଯାଉଛେ। ଯାହା ଇଏ ଫୋନ୍ ମାରିକି କଥାବାର୍ତ୍ତା କଲା। ଏମିତି କଥାବାର୍ତ୍ତା କରତେ କରତେ ଆମ ଗାଡ଼ି ସେ ଜାମ୍ରୁ ବି ବାହାରିଗଲା, ଜଣା ବି ପଡ଼ିଲାନି। ତାପରେ ମାନେ ଏମିତି ରାସ୍ତା ଗୁଡ଼ା ହେଇଛି, ଗୋଟେ ଗୋଟେ ମାନେ ପାହାଡ଼ ଉପରେ ପଥର ଗୁଡ଼ା ଅଧାରେ ଜଷ୍ଟ ଗଡ଼ିକି ଆସିକି ରହିଛି। ପାହାଡ଼ ସାଇଡ଼୍ ସାଇଡ଼୍ରେ ଝରଣା ବି ସବୁ ଅଛି। ମାନେ ରାସ୍ତା ଦେଖିଲା ବେଳକୁ ଆକ୍ଚୁଆଲି ଭୟଙ୍କର ଟାଇପ୍ର ଲାଗୁଛି। ମାନେ ଅଧା ଭୁଷୁଡ଼ିକି ମାନେ ରାସ୍ତା ପୁରା ବ୍ଲକ୍ କରିଦେଇଛି। ଏଇଟା ଆକ୍ଚୁଆଲି ରାସ୍ତାରେ ଯିବା ବେଳେ ଗୋଟେ ବଡ଼ ୱାଟରଫଲ୍ ଥିଲା, ତ ସେଇଥିପାଇଁ ଆମେ ଟିକେ ସେଇଠି ରହିଲେ। ରହିକି ଟିକେ ଫଟୋ ଭିଡ଼ିଓ ଯାହା ଉଠା ଉଠି କଲେ ଟିକେ। ଶାହରୁଖ ଖାନ ପୋଜ ତ ବନତା ହେ ନା ଭାଇ। ଏ ରାସ୍ତା ଗୁଡ଼ାର ହାଲତ ଦେଖୁଥିବ, ମାନେ ପାହାଡ଼ ଗୁଡ଼ା ଅଧା ସବୁ ଭୁଷୁଡ଼ିକି ଆସିକି ଅଧା ଅଧାରୁ ଅଟକିକି ଅଛି। ମାନେ ଯାହା ଉପରେ ଥରେ ପଡ଼ିବ ନା, ମଝିରେ ତ ଗୋଟେ ଦେଖିକି ଆସିଲେଣି, ମାନେ ଗାଡ଼ି ଅଲରେଡ଼ି ଚେପା ହେଇଯାଇଛି ଗୋଟେ ତା ଉପରେ ପଡ଼ିକି। ଲୋକ ଥିଲେ କି ନାହିଁ ଅବଶ୍ୟ ମୁଁ ଜାଣିନି, ବହୁତ ପୁରୁଣା ଗାଡ଼ି ବୋଧେ। ଆଉ ଏମିତି ମାନେ ଦେଖିଲା ବେଳକୁ ଛାତି ଖାଲି ଭିତରେ ଥରି ଯାଉଛି। ଯାହା ହଉ, ମାନେ 8 ଘଣ୍ଟାର ବ୍ୟବଧାନ ପରେ ଆସିକି ଆମେ ଫାଇନାଲି ଆମ ଡେଷ୍ଟିନେସନ୍ ସୋନପ୍ରୟାଗ ପହଞ୍ଚିଗଲେ। ଆମକୁ ସେ ଗାଡ଼ି ପାର୍କିଂରେ ଛାଡ଼ି ଦେଇକି ଗଲା। ଆମେ ସର୍ଟକଟ୍ ଟିକେ ନେଇନେଲେ, ଯେଉଁଠିକି ଆମର ଯେଉଁ ରେଜିଷ୍ଟ୍ରେସନଟା ସ୍କାନ୍ କରିକି ଭିତରକୁ ଛାଡ଼ନ୍ତି। ଆମେ ଭାବିଲେ ଆଉ କାହିଁକି ସୋନପ୍ରୟାଗ ରୁମ୍ ନେବା, ଗୌରୀକୁଣ୍ଡରେ ହିଁ ଯାଇକି ଷ୍ଟେ କରିଯିବା, କାହିଁକିନା ଆମକୁ ଗୋଟେ ଦିନ ବଞ୍ଚିଯିବ। ସେଇଥିପାଇଁ ଆମେ ବାହାରିଗଲେ ଡାଇରେକ୍ଟ ଗୌରୀକୁଣ୍ଡ ପାଇଁ। ଯେହେତୁ ଆମେ ଆଗରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଦେଇଥିଲୁ, ତ ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ରେଜିଷ୍ଟ୍ରେସନ୍ ଆଉ କରିବାର ନାହିଁ, ଖାଲି ଜଷ୍ଟ ସ୍କାନର୍ ଦେଖେଇବା, ସେ ସ୍କାନ୍ କରିବେ, ଆମକୁ ଛାଡ଼ିବେ। ଆଉ ଏଇ ଜାଗାରେ ହେଲା ଗୌରୀକୁଣ୍ଡର ଟିକଟ ସ୍କାନ୍ ହେଉଛି। ଏଠୁ ଆପଣ ଏମିତି ଯାଇପାରିବେ, ଟିକଟ ସ୍କାନ୍ କରିକି ଯିବେ। ଆଉ ଯଦି ବି ଆପଣ ମାନେ ବାଇଚାନ୍ସ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣ ଆସିକି ଏଠି ବି ରେଜିଷ୍ଟ୍ରେସନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଠୁ ଲାଇନ୍ ଧରିକି, ଟିକେ ଲାଇନ୍ ଧରିକି ରେଜିଷ୍ଟ୍ରେସନ୍ଟା କରିବା ପାଇଁ ପଡ଼ିବ। ଆଉ ଆମେ ପହଞ୍ଚିଗଲେ ମାନେ ଯେଉଁଠି ସ୍କାନ୍ ହୁଏ, ସ୍କାନ୍ ପଏଣ୍ଟ। ସେଇ ସ୍କାନ୍ ପଏଣ୍ଟରେ ଟିକଟ ସ୍କାନ୍ କରିକି ଆମେ ବାହାରିଗଲୁ ଟ୍ୟାକ୍ସି ଧରିବା ପାଇଁ। ଗୌରୀକୁଣ୍ଡ ଟ୍ୟାକ୍ସି ଷ୍ଟାଣ୍ଡକୁ ବାହାରିଗଲୁ।
ମୋ ମୁଣ୍ଡ ଫୁଣ୍ଡ ଟେନସନ୍ ହେଇଗଲାଣି ରେ। ତୋତେ ଗୋଟେ ଟିକଟ କାଟିତେ କହିଲେଣି, ତୁ ଏଠି ଅଧଘଣ୍ଟା ହେଲାଣି ଟିକଟ କାଟୁଛୁ। ମୋ ମୁଣ୍ଡ ପିଟି ଦେବି। ହେସ୍, ଟିକଟ ଯଦି କାଟିକି ଦବୁ ତ ଦେ, ନହେଲେ ନାହିଁ ସେମିତି ପଳା।
ଏଇ ଶୁଣିଲୁ, ମୁଣ୍ଡ ଟେନସନ୍ କରିଦେଲଣି ତମେ। ଏ କ'ଣ ଭିଡ଼ିଓ କରୁଛ ନା କ'ଣ? ଭିଡ଼ିଓ ବନ୍ଦ କର। ଏ ଦେଖ, ଟିକଟ ସ୍କାନ୍ କରେ। ଏ ତ ଦୁଇଟା ହେଲା। ଆଉ ତମେ ତାହେଲେ କେହି ଯିବନି, ଏଠି ରହିଯାଅ। ମୋତେ ଏ ଛୁଆ ଗୁଡ଼ା ପୁରା ଟେନସନ୍ ଦେଇଦେଲେଣି ରେ। ଆଉ ଟିକଟ ସ୍କାନ୍ କରିବାକୁ ଜଲ୍ଦି ଛାଡ଼ିତେ ପଡ଼ିବ। ଯାଅ ସେଇପଟେ, ସେଇପଟେ ପଳାଅ ତମେ, ଏଠୁ ପଳାଅ, ଏଠୁ ପଳାଅ, ତାପରେ ଯୁଆଡ଼େ ଯାଉଛ ଯାଅ।
ଗୌରୀକୁଣ୍ଡ ମାନେ ରେଜିଷ୍ଟ୍ରେସନ୍ ପଏଣ୍ଟ ପାଖରୁ ଯେଉଁ ଟ୍ୟାକ୍ସି ଷ୍ଟାଣ୍ଡଟା ହାଫ୍ରୁ 1 କିଲୋମିଟର ହେବ। ଆରାମସେ ଚାଲି ଚାଲିକା ଯାଇହେବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଟ୍ୟାକ୍ସି ଷ୍ଟାଣ୍ଡ ପହଞ୍ଚିଗଲା ପରେ ସିଏ ତ ନେଇକି ତୁମକୁ ଡାଇରେକ୍ଟ ଗୌରୀକୁଣ୍ଡରେ ଛାଡ଼ିବେ। ତାପରେ ଯାହା ହଉ, ଆମେ ମାନେ ପହଞ୍ଚୁ ପହଞ୍ଚୁ ଟ୍ୟାକ୍ସି ବି ପାଇଗଲେ। ପର୍ ପର୍ସନ୍ 50 ଟଙ୍କା ଲେଖା ପଡ଼ିବ। ତୁମ ଜିନିଷପତ୍ର ସେସବୁ ମାନେ ବହୁତ କେୟାରଫୁଲି ନେଇକି ଯିବେ। ଖାଲି ସେ ରାସ୍ତା ଗୁଡ଼ା ଟିକେ ମାନେ ବହୁତ ଖରାପ ଅଛି। ଆଉ ଗାଡ଼ିରେ ଆକ୍ଚୁଆଲି ସେ ଓଭର ପ୍ୟାସେଞ୍ଜର ବସାନ୍ତି, ଯାହାକି ଟିକେ କଞ୍ଜେଷ୍ଟେଡ଼ ହେବ ଗାଡ଼ିରେ ଯିବା ପାଇଁ। ଆଉ ଆମେ ଅଧ ରାସ୍ତାରୁ ହିଁ ଓହ୍ଲେଇ ପଡ଼ିଲୁ, କାହିଁକିନା ଗାଡ଼ି ଯେତିକି ଭାଇ ଲାଇନ୍ ଲାଗିଛି, ସିଏ ଆମକୁ ଗୌରୀକୁଣ୍ଡ ପାଖରେ ଛାଡ଼ିଲା ବେଳକୁ ସିଏ ସନ୍ଧ୍ୟା ହେଇଯିବ। ସେଇଥିପାଇଁ ଆମେ ଅଧ ରାସ୍ତାରେ ଓହ୍ଲେଇକି ଆରାମସେ ଚାଲି ଚାଲି ପଳେଇଲୁ। ଭାଇ, ଏଠୁ 1 କିଲୋମିଟର, 1.5 କିଲୋମିଟର ହେବ ଆମେ ଯେଉଁଠି ରୁମ୍ ନେବା। 1 କିଲୋମିଟର, 1.5 କିଲୋମିଟର, ପୁରା ଗୌରୀ ମାତା ମନ୍ଦିର ପାଖରେ ଆମେ ରୁମ୍ଟା ନେବା। ଆଉ ଏଠି ଗୌରୀକୁଣ୍ଡରେ ଲୋକ ଜାମ୍, ମାନେ କାହିଁକିନା ସବୁ ପଳେଇ ଆସନ୍ତି ଏଠି ଷ୍ଟେ କରିବା ପାଇଁ। ଯାହା ହଉ, ଆମେ ଆମ ରୁମ୍ ବି ପାଇଗଲୁ। ରୁମ୍ଟା କିଛି ଏମିତି, ମାନେ ବେଶୀ ଖାସ୍ ସେଠି କିଛି ରୁମ୍ ମିଳିବନି। ଆଉ ରୁମ୍ର ପ୍ରାଇସ୍ ଆମ ପାଖରୁ ମାତ୍ର 2500 ଟଙ୍କା ନେଲା। ମାନେ ବେଶୀ ସେମିତି ବି ଏତେ କଷ୍ଟଲି ଲାଗିଲାନି କି ଏତେ ଲୋ ବି ଲାଗିଲାନି। ଆଉ ରୁମ୍ର ଆକ୍ଚୁଆଲି ବାଥରୁମ୍ ଆମର ଆଟାଚ୍ ନଥିଲା, ବାଥରୁମ୍ ସାଇଡ଼୍ରେ ଥିଲା। କିନ୍ତୁ ରୁମ୍ଟା ଆମେ ଯେଉଁଠି ନେଇଥିଲେ, ତା ଭ୍ୟୁ ପଏଣ୍ଟଟା କିଛି ଅଲଗା ଥିଲା। ଆଉ ଆମ ରୁମ୍ରୁ ପାହାଡ଼ର ଭ୍ୟୁଟା କିଛି ଏମିତି ଦେଖାଯାଉଥିଲା, ମାନେ ବହୁତ ବଢ଼ିଆ ଭ୍ୟୁ ଲାଗୁଥିଲା। ତାପରେ ଆମେ ଆସିକି ପହଞ୍ଚିଲୁ ଯେଉଁ ତପ୍ତକୁଣ୍ଡ, ଯେଉଁଠିକି ଯେତେ ଥଣ୍ଡା ହଉ ଯାହାକୁ ସେଠି ଗରମ ପାଣି ବାହାରେ। ବହୁତ ଗରମ ଥିଲା ପାଣିଟା, ପାଣି ଫୁଟୁଥିଲା, ଆମେ ପାଦ ବି ବୁଡ଼େଇ ପାରିଲୁନି, ମାନେ ଏତେ ଗରମ ଥିଲା। ତା ଭିତରେ କିନ୍ତୁ ଲୋକ ଯାଇକି ଗଡ଼ିକି ଗାଧଉଛନ୍ତି। ଆଉ ଏ ପାଣିରୁ ମାନେ ଏତେ ଧୂଆଁ ବାହାରୁଥିଲା ଯେ ମୋ କ୍ୟାମେରା ଲେନ୍ସ ପୁରା ବ୍ଲର୍ ହେଉଥିଲା, କିଛି ଦେଖାଯାଉନଥିଲା, ସବୁ ପୁରା ଝାପ୍ସା ଝାପ୍ସା ଦେଖାଯାଉଥିଲା। ମୋତେ ବାରମ୍ବାର ଲେନ୍ସ ସଫା କରିକି ଇଏ କରିବା ପାଇଁ ପଡ଼ୁଛି। ଆଉ ସକାଳୁ ସକାଳୁ, ମାନେ ସକାଳୁ ତ ନୁହେଁ, ଭୋର ଭୋର ଆମେ ରୁମ୍ ଛାଡ଼ିଦେଲେ, କାହିଁକିନା ଜଲ୍ଦି ଗଲେ ଜଲ୍ଦି ଆମେ ସେଠି ପହଞ୍ଚିବା କେଦାରନାଥ ଉପରେ। ତ ଆମେ ଲକର୍ ସିଷ୍ଟମ୍ ବି ସେଇଠି ଥିଲା। ଆମେ ଯେଉଁ ହୋଟେଲରେ ରହିଥିଲେ, ସେଇଠି ଲକର୍ ସିଷ୍ଟମ୍ ଥିଲା। ଗୋଟେ ବ୍ୟାଗ୍ ପିଛା 100 ଟଙ୍କା ଲେଖା ନେବେ। ତମେ ଦିନେ ରୁହ କି 2 ଦିନ ରୁହ, ସେ 100 ଟଙ୍କା ଲେଖା ହିଁ ନେବେ ବ୍ୟାଗ୍ ପିଛା। ଆଉ ଆମେ ଭୋର ଭୋରୁ ହିଁ ଚାଲିବା ଷ୍ଟାର୍ଟ କରିଦେଲେ, କାହିଁକିନା ଆମକୁ ଜଲ୍ଦି ପହଞ୍ଚିବାର ଥିଲା। ଲେଟ୍ରେ ପହଞ୍ଚିଲେ କିଛି ଲାଭ ନାହିଁ, ଆମେ ପହଞ୍ଚିକି ପୂଜା ବି କରିପାରିବା ୱିଥ୍ ସନ୍ଧ୍ୟା ଆଳତି ବି ଦେଖିପାରିବା। ସେଇଥିପାଇଁ ଆମେ ଟିକେ ଭୋରୁ ଭୋର ଚାଲିବା ଷ୍ଟାର୍ଟ କରିଦେଇଥିଲେ। ଆମେ ତ ଚାଲିବା ଷ୍ଟାର୍ଟ କରିଥିଲେ ନା, ବହୁତ ଜୋସ୍ରେ ଚାଲିଥିଲେ, କିନ୍ତୁ ତାପରେ ଏତେ ହାଲିଆ ଖରାପ ହେଲା, ମାନେ ସବୁ ଜାଗାରେ ଧଇଁ ସଇଁ ଧଇଁ ସଇଁ ଟାଇପ୍ର ଲାଗିଲା। ଯାହା ହଉ, ଯେମିତି ବି ହଉ, କଷ୍ଟମଷ୍ଟ କରିକି ଆମେ ଉପର ପର୍ଯ୍ୟନ୍ତ ପହଞ୍ଚିଗଲେ। କ୍ୟାମେରା ଲେନ୍ସ ଭାଇ, ମାନେ ଏଠି ଏତେ ବ୍ଲର୍ ହେଉଛି, ଯେଉଁ କୁହୁଡ଼ି ପଡ଼ୁଛି ନା ଏଠି, ତ ମାନେ ଟୋଟାଲ୍ ଗରମ ହିଁ କହିଲେ ଲାଗୁନି। ଯାହା ଚାଲିକି ଆସିଲା ବେଳେ ହାଲକା ଟିକେ ଦେହରୁ ଝାଳ ବୋହିଲା, କିନ୍ତୁ ଏମିତି ମାନେ ଟୋଟାଲ୍ ଗରମ ଲାଗୁନି।
ତାପରେ ଏଠି ରଖିଛନ୍ତି ସବୁ ତାଙ୍କର ଘୋଡ଼ା ଗୁହାଳ। ଆଉ ଯଦି କିଏ ବି ଚାହୁଁଥିବ ଯେ ଆମେ ଘୋଡ଼ାରେ ଯିବା, ଘୋଡ଼ା ତ ନୁହଁ, ଘଚରରେ ଯିବା କି ସେଠି ହେଲିକପ୍ଟର ସୁବିଧା ବି ଅଛି, ହେଲିକପ୍ଟରରେ ଯିବା, ତ ଆପଣଙ୍କୁ ଘଚର ପ୍ରାଇସ୍ ପଡ଼ିଯିବ 2950 ଟଙ୍କା। ଆଉ ହେଲିକପ୍ଟର ରାଉଣ୍ଡ ଟ୍ରିପ୍ ଆପଣଙ୍କୁ ପଡ଼ିଯିବ 7500 ଟଙ୍କା। ଗୁପ୍ତକାଶୀରୁ ଏଠିକି ଛାଡ଼ିବ ଆଉ ନେବ, 7500 ଟଙ୍କା ପଡ଼ିଯିବ। ଆଉ ତାପରେ ଯଦି କିଏ ପିଠୁ ମିଠୁ କରିକି ଆସିବା ପାଇଁ ଚାହୁଁଥିବ, ସେଗୁଡ଼ା ବି ଆପଣମାନେ ଆସିପାରିବେ। ସେଗୁଡ଼ା ତା'ର ୱେଟ୍ ଅନୁସାରେ କଷ୍ଟ। ଯାଉ ମାନେ ଏତେ କଷ୍ଟ ପରେ ଆସିକି ବାବାଙ୍କ ଦର୍ଶନ ମିଳିଗଲା। ବାବାଙ୍କର ତ ଦର୍ଶନ ମିଳୁନି, ମନ୍ଦିର ଦର୍ଶନ ମିଳିଗଲା, ସେତିକ ଆତ୍ମାକୁ ବହୁତ ଶାନ୍ତି ଲାଗିଲା। ଆଉ ଭାଇ, ଏଠି ଲୋକ ବହୁତ ମାତ୍ରାରେ ଜାମ୍। ଏଠି କିଛି ନାହିଁ ସେମିତି ଅଫ୍ ସିଜନ୍ ଅନ୍ ସିଜନ୍ କିଛି ନାହିଁ, ଲୋକ ଏଠି ପ୍ରବଳ ଜାମ୍। ଯାଉ ଆମେ ଏଠି ଟିକେ ଦର୍ଶନ କରିସାରି ତାପରେ ବାହାରିଗଲୁ ରୁମ୍ ଖୋଜିବା ପାଇଁ, କାହିଁକିନା ଏଠି ପାଖ ଆଖ ରୁମ୍ ଗୁଡ଼ା ବହୁତ ରେଟ୍ କହୁଛନ୍ତି। ତ ଆମେ ଟିକେ ଭିତରକୁ ରୁମ୍ ନେଲେ, ଯାହାକି ଆମକୁ ପଡ଼ିଲା 6500 ଟଙ୍କା। 2ଟା ବେଡ଼୍ ଅଛି, ଆଉ ତାପରେ ଘୋଡ଼ିବା ପାଇଁ ଦେବେ। ଆଉ ବାଥରୁମ୍ ଆକ୍ଚୁଆଲି ଆ ଭିତରେ ଆଟାଚ୍ ଥିଲା। ତାପରେ ଆମେ ଟିକେ ରେଷ୍ଟ ନେଇନେଲୁ, କାହିଁକିନା ଏତେ ବାଟ ଚାଲି ଚାଲିକା ଆସିଥିଲୁ, ଟିକେ ରେଷ୍ଟ ନେଇନେଲୁ। ନେଇନେଲା ପରେ ଆମେ ସନ୍ଧ୍ୟା ଆଳତିଟା ଦେଖିବା ପାଇଁ ଯିବା ନା, ଡାଇରେକ୍ଟ ଆମେ ଆସିଲା ବେଳେ ସେଇପଟରୁ ଆକ୍ଚୁଆଲି ପୂଜା କରିକି ଆମେ ପଳେଇ ଆସିଥିଲେ। ଆଉ ତାପରେ ଉଠିକି ମାନେ ଗଲେ ଫାଷ୍ଟ ଟିକେ ଭୀମଶିଲା ଦର୍ଶନ କରିବା ପାଇଁ, କାହିଁକିନା ସିଏ ମାନେ ଏମିତି ସେପ୍ରେ ଆସିକି ଅଛି, ଯାହାକି ମନ୍ଦିରକୁ ସିଏ ମାନେ ବାଧା କିଛି ଆସିତେ ଦେଲାନି, ପାଣିକୁ ସେଇଠୁ ହିଁ ସିଏ ଦିଭାଗ କରିଦେଲା। ଆଉ ତାକୁ ଏବେ ବି ତାପରେ ପୂଜା ହୁଏ, ଯଜ୍ଞ ହୁଏ। ତାପରେ ଧୀରେ ଧୀରେ ସନ୍ଧ୍ୟା ହେଇଗଲା ପରେ ଆମେ ଗଲେ ସନ୍ଧ୍ୟା ଆଳତିଟା ଦେଖିବା ପାଇଁ। ସନ୍ଧ୍ୟାବେଳେ କେଦାରନାଥର ଭିଉଟା କିଛି ଏମିତିକା ଥିଲା। ପଛ ଭିଉଟା କିନ୍ତୁ ଆକ୍ଚୁଆଲି ବହୁତ ମସ୍ତ ଲାଗୁଥିଲା। ତାପରେ ସନ୍ଧ୍ୟା ଆଳତି ଦେଖିଲୁ, ଟିକେ ଆଳତି ମାନେ ଆଶୀର୍ବାଦ ନେଲୁ। ଆଉ ତାପରେ ଆଳତି ସାରିକି ପହଞ୍ଚିଗଲେ ଖାଇବା ପାଇଁ। ଯେଉଁ ଖାଇବା ପାଇଁ ବସିଥିଲେ ନା, ସେ ହୋଟେଲରେ ମାନେ ଏତେ ଥଣ୍ଡା ଥିଲା ଆକ୍ଚୁଆଲି ଏ ଜାଗା ଗୁଡ଼ାରେ ସବୁ। ସେ ହୋଟେଲରେ ଯାଉ ଗ୍ୟାସ୍ ଲଗେଇଲେ, ସେଠି ଟିକେ ହାତ ସେକି ସୁକାକି ପକୁଡ଼ି ଫାଷ୍ଟ ଆମେ ତାକୁ ମାଗିଦେଲେ ଟିକେ ଗରମ ଗରମ ପକୁଡ଼ି, ଯାହାକି ଆମକୁ ପଡ଼ିଲା 50 ଟଙ୍କା। ଏତିକ 50 ଟଙ୍କା ଭାଇ, ଆମ ବାଲେଶ୍ୱରରେ 10 ଟଙ୍କାରେ ଯାହାକୁ ଯେତେ। ତାପରେ ଆମେ ମାନେ ମଗେଇଦେଲୁ ପରଟା। ପରଟା ଖାଇବା ପାଇଁ ମଗେଇଦେଲୁ। ପରଟା ସାଙ୍ଗରେ କିଛି ନାହିଁ, ଖାଲି ଆଳୁ ପରଟା, ଆଚାର, ଆଉ କିଛି ନାହିଁ। ପ୍ଲେଟ୍ ହେଲା 100 ଟଙ୍କା। ଆଉ ତାପରେ ମାନେ ଏଠି ନର୍ମାଲ୍ ପାଣି ପିଇ ହେଉନି, ଗରମ ପାଣି ତାଙ୍କର ମାଗିକି ସବୁବେଳେ ପିଇବା ପାଇଁ ପଡ଼ୁଛି। ତା ପରଦିନ ଆମେ ପୁଣି ମାନେ ରେଡ଼ି ହେଇଗଲୁ ବାହାରିବା ପାଇଁ, କାହିଁକିନା ଯେତେ ଶୀଘ୍ର ପୁଣି ଚାଲିବା ଷ୍ଟାର୍ଟ କରିବା, ଆମେ ସେତେ ଶୀଘ୍ର ତଳେ ପହଞ୍ଚିବା। ଭାଇ, ଯାହାକୁ ଏଠିକା କୁକୁର ଗୁଡ଼ା ମୋତେ ବହୁତ ମସ୍ତ ଲାଗିଲା। ଆମ ବୁଲା କୁକୁର ଭଳିଆ ନୁହେଁ, ଆଙ୍କ କୁକୁରକୁ ଦେଖିଲା ବେଳକୁ ଲାଗୁଛି ଯେମିତି ଆମର ଏଠିକାର ମାନେ ଲାବ୍ରାଡର ଟାଇପ୍ର ଲାଗୁଛି। ଏତେ ରୁମ ତାଙ୍କର ତ ବୁଲା କୁକୁର, ଟୋଟାଲ୍ ବୁଲା କୁକୁର ଟାଇପ୍ର ହିଁ ଲାଗୁନାହାନ୍ତି। ତାପରେ ପୁଣି ଆମେ ବାହାରିଗଲୁ ମାନେ ଫୁଟ୍ ଟ୍ରାକିଂରେ ତଳକୁ, କାହିଁକିନା ଯେତେ ଶୀଘ୍ର ଆମେ ବାହାରିବା ସେତେ ଶୀଘ୍ର ତଳେ ପହଞ୍ଚିବା, କାହିଁକିନା ଆମେ ସେଇ ଟ୍ୟାକ୍ସି ବାଲାକୁ ହିଁ କଲ୍ ମାରିଛୁ, ସେ ଆମକୁ ଆସିକି ମାନେ ପିକଅପ୍ ବି କରିବ, ସେଟା ବି କହିସାରିଛି। ସେ କହିଛି ଆମକୁ ତଳେ 4:30 ସୁଦ୍ଧା ପହଞ୍ଚେ, କାହିଁକିନା ସେ 5ଟା ସୁଦ୍ଧା ହିଁ ଗାଡ଼ି ଲଗେଇବ। ସେଇ ହିସାବରେ ଆମେ ଟିକେ ସର୍ଟକଟ୍ ମାରିଦେଉଛୁ ଚାରିଆଡ଼େ। ଆଉ ସେପଟେ ଗଲେ ନା ଟିକେ ବୁଲି ବୁଲିକା ଯିବା ପାଇଁ ପଡ଼ିବ, ସେଇଥିପାଇଁ ଆମେ ସର୍ଟକଟ୍ ମାରିଦେଉଛୁ। ସର୍ଟକଟ୍ କେହି ମାରିବେନି, କାହିଁକିନା ଏଇଟା ଟିକେ ରିସ୍କ ବି ଅଛି। ଆମେ ତିନି ଜଣ ଟିକେ ଆଗକୁ ଆସିଲା ବେଳକୁ ଏ ବାବୁ ଦୁଇ ଜଣ ବସିଯାଇଛନ୍ତି ଖାଇତେ। ଆମେ ବି ଖାଇକି ଆସିଥିଲେ, ପଛରୁ ଖାଇକି ଆସିଥିଲେ, କିନ୍ତୁ ଏ ଦୁଇ ଜଣ ମାନେ ସେତିକି ଆମର ମିସମ୍ୟାଚ୍ ଟାଇପ୍ର ହେଇଗଲା। ଇଏ ଆଗେ ହେଇଛନ୍ତି, ଆମେ ପଛେଇ ଯାଇଛେ। ତ ସେଇ ହିସାବରେ ଆମେ ବସିଗଲେ ଖାଇବା ପାଇଁ। ଆମେ ଖାଇ ଖାଇକି ଆସିଲା ବେଳକୁ ଏମାନେ ତାଙ୍କର ଆଗରେ ବସିକି କୋର୍ଟ ଖାଉଛନ୍ତି। ପୁଣି ବାହାରିଗଲେ, ଖାଇ ଖୁଆ ସାରି ବାହାରିଗଲେ ପୁଣି ତଳକୁ ଯିବା ପାଇଁ। ଆମେ ମାନେ ପାଖାପାଖି ତ ପହଞ୍ଚି ଗଲେଣି ମାନେ। ଯାହା ଫାଇନାଲି ଆମକୁ କେଦାରନାଥର ଏଣ୍ଟ୍ରି ଗେଟ୍ଟା ଦେଖାଲା, ଯେଉଁଠିକି ଆମେ ଏଣ୍ଟ୍ରି କରିଥିଲେ, ଏବେ ସେଇପଟେ ହିଁ ଆମେ ଏକ୍ଜିଟ୍ କରିବା। ଆଉ ମାନେ ଯାହା କେଦାରନାଥରୁ ଆମେ ଭଲରେ ଭଲରେ ଫେରିଯାଇଛୁ। ଆଉ ଯେଉଁମାନେ ମୋର ଫାଷ୍ଟ ଭିଡ଼ିଓଟା ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେମାନେ ଫାଷ୍ଟ ଯାଇକି ସେଟା ଆଗେ ଦେଖନ୍ତୁ ହରିଦ୍ୱାର ଭିଡ଼ିଓ, କାହିଁକିନା ଆମେ ହରିଦ୍ୱାରରୁ ହିଁ ଜର୍ଣ୍ଣି ଷ୍ଟାର୍ଟ କରିଛୁ। ତାପରେ ଆମେ କେଦାରନାଥରୁ ଦିଲ୍ଲୀ ପାଇଁ ବାହାରିବା। ସେ ଭିଡ଼ିଓ ମୁଁ ପରେ ଟିକେ ଆଣିବି, ଟିକେ ଲେଟ୍ ହେବ। ଆଉ ପ୍ଲିଜ୍ ଭାଇମାନେ, ଭଉଣୀମାନେ, ଯେଉଁମାନେ ବି ଥାଆନ୍ତୁ, ମୋ ଭିଡ଼ିଓଟାକୁ ଟିକେ like, comment, share and subscribe କରିଦେବେ। ଆଉ ଯଦି ଭଲ ନ ଲାଗିଛି, କମେଣ୍ଟ କରିକି ମୋତେ ଜଣାଇବେ। ଆପଣ କମେଣ୍ଟ କଲେ ପରା ମୁଁ ଆଗକୁ ଭଲ ଭିଡ଼ିଓ ବନେଇବି।